ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବାହାଘରକୁ ମାମୁଁ ଘରକୁ ଆସି ଅଟୋ ଧକ୍କାରେ ଭଣଜା ମୃତ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ତାଳଗାଁ ଛକରେ ଶନିବାର ଦିନ 12ଟା ପାଖାପାଖି ସମୟରେ ଏକ ଅଟୋ ଧକ୍କାରେ 3.5 ବର୍ଷର ଶିଶୁପୁତ୍ର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଗୋରୁ ମଇଁଷିଆଣୀ ଥାନା ଅନ୍ତର୍ଗତ ସୂରିଆଗଡ଼ା ଗାଁର ସୁବାସ ମୁଣ୍ଡାରୀ, ସ୍ତ୍ରୀ ସୋମବାରୀ ମୁଣ୍ଡାରୀ ଏବଂ ତାଙ୍କର ଦୁଇ ଛୁଆକୁ ଧରି ଜାମଦା ଥାନା ଅନ୍ତର୍ଗତ ତାଳଗାଁକୁ ଶ୍ୱଶୁର ଘରକୁ ବାହାଘର ପାଇଁ ଶୁକ୍ରବାର ଦିନ ଆସିଥିଲେ। ଶୁକ୍ରବାର ବାହାଘର ଶେଷ ହେବା ପରେ ଆଜି ଶନିବାର ଦିନ ଭୋଜିଭାତ ଥିଲା। ଆଜି ଖରାବେଳେ ରାସ୍ତାକଡ଼ ପାଖରେ ସୁବାସ ମୁଣ୍ଡାରୀ ପୁଅ ଅମାନ ମୁଣ୍ଡାରୀ ଖେଳୁଥିବା ବେଳେ ହଠାତ୍ ଜାମଦା ଆଡୁ ଏକ ଅଟୋ ଆସି ଧକ୍କା ଦେବା ଫଳରେ ପିଲାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା। ତାକୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରବିବାର ଦିନ ଶବ ବ୍ୟବଚ୍ଛେଦ କରାଯାଇଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।